ଉଦ୍ଧବ ଠାକରେଙ୍କୁ ଭେଟିବା ପୂର୍ବରୁ ଗତ ମଙ୍ଗଳବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ ନୀତିଶ କୁମାର। ଦୁଇ ନେତାଙ୍କ ଭିତରେ ଘଣ୍ଟାଏ ଧରି ଆଲୋଚନା ହୋଇଥିଲା। କିନ୍ତୁ ସାକ୍ଷାତ ଶେଷ ହେବା ପରେ ନବୀନ ବାହାରକୁ ଆସି କୌଣସି ରାଜନୈତିକ ଆଲୋଚନା ହୋଇନଥିବା ସୂଚନା ଦେଇଥିଲେ। ଉଭୟଙ୍କ ସାକ୍ଷାତ ସୌଜନ୍ୟମୂଳକ ଥିଲା ଓ ପୁରୀରେ ବିହାର ଭବନ ନିର୍ମାଣ ପାଇଁ ଜମି ଯୋଗାଇ ଦେବାକୁ ନୀତିଶ କହିଥିବା ସୂଚନା ଦେଇଥିଲେ ନବୀନ। ହେଲେ ବେଶୀ କିଛି ନ କହି ତୃତୀୟ ସାମ୍ମୁଖ୍ୟ ପ୍ରସଙ୍ଗରେ ଧାଡ଼ିକିଆ ସୂଚନା ଦେଇଥିଲେ ନୀତିଶ। ଆଗକୁ କ'ଣ ହେଉଛି ଅପେକ୍ଷା କରିବାକୁ କହିବା ପରେ ଅନେକ କଳ୍ପନା ଜଳ୍ପନା ପ୍ରକାଶ ପାଇଥିଲା। ତେବେ ଆଜି ମହାରାଷ୍ଟ୍ରରେ ଉଦ୍ଧବଙ୍କୁ ଭେଟିବା ପରେ ଯେମିତି ଖୋଲାଖୋଲି ମନ୍ତବ୍ୟ ରଖୁଛନ୍ତି ନୀତିଶ, ଓଡ଼ିଶାରେ ସେଭଳି କରିନଥିଲେ। ଅନୁମାନ କରାଯାଉଛି, ବିଜେଡି ଖୋଲାଖୋଲି ବିଜେପି ବିରୋଧରେ ଯାଉନଥିବାରୁ ମାପିଚୁପି ମନ୍ତବ୍ୟ ରଖିଥିଲେ ବିହାର ମୁଖ୍ୟମନ୍ତ୍ରୀ।
Ours is an old friendship, as I've said, and we've also been colleagues many years ago. No discussions were held about any alliances today. Only Discussion on alliance today at lunch.
release किया गया है। Sir, आप बोल रहे हैं बड़ी बात।
I want to repeat again, the land in Puri is being given free of cost to the Bihar government to build a Bihar.
Opposition parties का कोई प्लान कर रहे हैं, उसमें नवीन जी को आपने इनवाइट किया है?
अरे, अब से ये सब बात क्या के लिए सोच रहे हैं?
अभी बहुत
जब होगा और क्या होगा तब उस समय जानिएगा।
सर, आपका दल से release किया गया है।
I told you Discussion on alliance.